Arundhati Jewellers presents ଆଜିର ଖବର।
ଶୁଖୁନି ବନ୍ୟା ବିପନ୍ନଙ୍କ ଲୁହ, ପୁଣି ଉତ୍ତର ଓଡ଼ିଶାରେ ଜଳପ୍ରଳୟ। ବୈତରଣୀ, ଜଳକା, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ବନ୍ୟା। 6 ଜିଲ୍ଲା ପ୍ରଭାବିତ, ପାଣି ଘେରରେ 500ରୁ ଅଧିକ ଗାଁ। ଦାଣ୍ଡରେ ଚାଲୁଛି ଡଙ୍ଗା, ସ୍ଥାନାନ୍ତର ହେଲେଣି ଲକ୍ଷେରୁ ଅଧିକ ଲୋକ। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍। ଡରାଇଲାଣି ପଛକୁ ପଛ ଲଘୁଚାପ। ଆଗାମୀ 48 ଘଣ୍ଟାରେ ପୁଣି ବଙ୍ଗୋପସାଗରରେ ଲୋ ପ୍ରେସର ସମ୍ଭାବନା। 18 ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଡରାଇଲା ଜଳସମ୍ପଦ ବିଭାଗ ପୂର୍ବାନୁମାନ। ବନ୍ୟା ବିପତ୍ତି ଆଣିପାରେ ଆସୁଥିବା ଲଘୁଚାପ ବର୍ଷା। ଲାଲକିଲ୍ଲାରୁ ମୋଦିଙ୍କ 2047 ସୁଦ୍ଧା ବିକଶିତ ଭାରତର ରୋଡ୍ ମ୍ୟାପ୍। ଯୁବଶକ୍ତି, ଆତ୍ମନିର୍ଭରତା, ଟେକ୍ନୋଲୋଜି ଏବଂ ସପ୍ତଧାରାର ଶକ୍ତି ସମୃଦ୍ଧ ହେବ ଦେଶ। ଶିକ୍ଷା, ଦକ୍ଷତା, ଇନୋଭେସନ ଏବଂ ନୂଆ ରୋଜଗାର ସୁଯୋଗକୁ ଫୋକସ୍। 80ତମ ସ୍ୱାଧୀନତା ଦିବସରେ 12 ବର୍ଷର ହିସାବ ଦେଲେ ପ୍ରଧାନମନ୍ତ୍ରୀ। ମହିଳା ସଂରକ୍ଷଣ ପ୍ରସଙ୍ଗରେ ସ୍ପଷ୍ଟ କଲେ ଆଭିମୁଖ୍ୟ। ବଢ଼ିବ ଓଡ଼ିଶା ପ୍ରଶାସନିକ ସେବା ଆଶାୟୀଙ୍କ ବୟସ ଅବଧି, ଏଣିକି 42 ବର୍ଷ ଯାଏ ଦେଇପାରିବେ ପରୀକ୍ଷା। ହଟିବ 6 ଥର ସମୟ ସୀମା। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ପୂର୍ବ ସରକାରର ବିକାଶ ଧାରା ଜାରି ରଖିବାକୁ ପରାମର୍ଶ ଦେଲା ବିଜେଡି। କଂଗ୍ରେସ କହିଲା ପରୀକ୍ଷା ବ୍ୟବସ୍ଥାରେ ଆସୁ ସୁଧାର। ଲାଲକିଲ୍ଲା ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ସାମିଲ ହେଲେନି ରାହୁଲ, ଖଡ଼ଗେ। ଦୁର୍ଭାଗ୍ୟଜନକ କହିଲା ବିଜେପି। ଆସନ ବ୍ୟବସ୍ଥା ଏବଂ ସାମ୍ବିଧାନିକ ମର୍ଯ୍ୟାଦା ନେଇ କଂଗ୍ରେସର ଆପତ୍ତି। ନୂଆଦିଲ୍ଲୀ ଇନ୍ଦିରା ଭବନରେ ବନ୍ଦେ ମାତରମ୍ ଗାନକୁ ନେଇ ଘେରିଲା ବିଜେପି। କଂଗ୍ରେସର ଜବାବ, ବିଜେପି ଅଭିଯୋଗ ଅମୂଳକ। ଇଣ୍ଡୋନେସିଆରେ ଭୟାବହ ଭୂକମ୍ପ। 7.7 ତୀବ୍ରତା ଝଟକାରେ ଅତି କମରେ 38 ମୃତ, ଅନେକ ଆହତ। ବହୁ ଘର ଏବଂ ସରକାରୀ କୋଠା ଭାଙ୍ଗି ଚୁରମାର। ଭୂସ୍ଖଳନ ଯୋଗୁଁ ରାସ୍ତା ବନ୍ଦ, ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ହଟିଲା ଜାରି ହୋଇଥିବା ସୁନାମି ସତର୍କତା। ଏବଂ ଡରାବିସ୍ ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କୁ ବିଜେପି ନେତାଙ୍କ ନାଲି ଆଖି। ଲୋକଙ୍କ କାମ ହେଉନଥିବା ନେଇ ବର୍ଷିଲେ ଉମାକାନ୍ତ ପଟ୍ଟନାୟକ। ଧମକରେ ବିଡିଓ ନମିତା ବାରିକ ଚେତା ହରାଇ ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବ୍ଲକ ଅଫିସ ସଂଘ। ଅଭିଯୋଗକୁ ବିଜେପି ନେତାଙ୍କ ଖଣ୍ଡନ।